ପୁରା ତା ଗୋଡ଼ଟାକୁ ରଖିଦେଲା ମୋ ହାତ ଉପରେ, ଗଲା ରାମ୍ପି ହେଇଗଲା ଏକାଥରକେ। ମାନେ ଯେଉଁ ଆପଣଙ୍କ ବ୍ଲଗିଂ ସେଟଅପ୍ ଟିକେ ଦେଖା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ବ୍ଲଗିଂ ସେଟଅପ୍ଟା ଦେଖେଇ ଦେଉଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ପୁଣି ଥରେ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୋଖରୀହୁଡ଼ାରେ ଅଛି। ବାକି ଟାଇମ୍ ହେଇଗଲାଣି ପାଖାପାଖି ଆସି 1:15। ବହୁତ ଲେଟ୍ରେ ସୁଟ୍ ହେଉଛି ଭିଡ଼ିଓଟା। ମୁଁ ସକାଳୁ ପଳେଇଥିଲି କୋଚିଂ, କୋଚିଂରୁ ଆସିକି ଖାଇ ପିଇକି ପଢ଼ୁଥିଲି। ପଢ଼ାପଢ଼ି ସାରିକି ଏବେ ବ୍ଲଗ୍ ସୁଟ୍ କରୁଛି। ବାକି ଏଇ ବ୍ଲଗ୍ଟା ଆପଣମାନଙ୍କୁ କାଲି ସକାଳ 7ଟା ସୁଦ୍ଧା ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ବାକି ଗାଈକୁ ବାନ୍ଧିଦେଇଛି। ଆଉ ବାକି ଦେଖନ୍ତୁ, ଗାଈ ମୋର ଅବସ୍ଥା କ'ଣ କରୁଛି। ଇଏ ଦେଖ, ରାମ୍ପି ପକେଇଛି ଏକାଥରେ। ଏ ଦେଖ, ଦେଖାଯାଉଥିବ ଯଦି କ୍ଲିଅରଲି। ଏ ଦେଖ, ପୁରା ତା ଗୋଡ଼ଟାକୁ ରଖିଦେଲା ମୋ ହାତ ଉପରେ, ଗଲା ରାମ୍ପି ହେଇଗଲା ଏକାଥରକେ। ବାକି ଆମର କ୍ଲାସ୍ ଅଛି ଆଉ ଟିକେ ଗଲେ। ତ ଏବେ ହୁଏତ ଆଉ ଆଗକୁ ଏଇ ବ୍ଲଗ୍ଟା ମାନେ କଣ୍ଟିନ୍ୟୁ ରହିବାରେ ମୁଁ ଏଇଠୁ ବି ଏଣ୍ଡ କରିପାରେ। ତ ଟ୍ରାଏ କରିବି ବ୍ଲଗ୍ ବନେଇବା ପାଇଁ। ଯେହେତୁ ଆମର ଲାଗି ଲାଗି କ୍ଲାସ୍ ରହୁଛି ପ୍ରତି ଅଧଘଣ୍ଟାରେ ଥରେ, ତ ବନେଇ ପାରୁନି ବ୍ଲଗ୍। ତ ଦେଖିବା କ'ଣ ହେଉଛି ଆଗକୁ। ଆପଣ ଭିଡ଼ିଓରେ ରୁହନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏ ଭିଡ଼ିଓରେ 20 ଲାଇକ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ମୁଁ କରିବି ଯେଉଁଟାକି ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍ ବି ବନେଇଥିଲେ। ତ ଆମେ ସେଇଟା ଆଜି ଟ୍ରାଏ କରିବା, ଯଦି ଏ ବ୍ଲଗ୍ରେ ଆପଣମାନେ 20ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। ତ ଦେଖାଯାଉ କେତେ କମ୍ପ୍ଲିଟ୍ କରୁଛନ୍ତି ଆପଣମାନେ। ଜାଣିଛି ଆପଣ କମ୍ପ୍ଲିଟ୍ କରିଦେବେ। ତ ଚାଲନ୍ତୁ, ମୋର ପୁଣି ଗୋଟେ କ୍ଲାସ୍ର ମେସେଜ୍ ଆସିଗଲାଣି, ଯାଏଁ କ୍ଲାସ୍ଟା କରିଦିଏ। କ୍ଲାସ୍ ସରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିଦିଅନ୍ତୁ, ଆଉ ଥରେ ବୁଲେଇ ଦେଉଛି ଏଇଠି। ଇଏ ବାକି ସିନ୍ ଅଛି ଏମିତି। ତ ଚାଲନ୍ତୁ, ମୋର କ୍ଲାସ୍ ଫ୍ଲାସ୍ ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ, କ୍ଲାସ୍ଟା ସାରିଦେବା। ଫ୍ରେଣ୍ଡ, ସବୁ କାମ ସରିଗଲା, ପଢ଼ାପଢ଼ି କାମ ସରିଲା। ବାକି ହେଉଛି ଆମର କ୍ଲାସ୍ ବି ସରିଯାଇଛି। ଏବେ କ୍ଲାସ୍ ଅଛି ପୁଣି 4ଟା 4:30 ବେଳକୁ କ୍ଲାସ୍ ଅଛି। ବାକି ଏବେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ବାକି ଆମର ବାଡ଼ରେ ଟିକେ ଗଦା ମଡ଼ା ହେଉଥିଲା, ସେଠି ଗଦା ମଡ଼ା କାମ ସାରିଦେଲି। ବାକି ଏବେ ଯିବା, ରୁମ୍କୁ ଯିବା। ମୁଁ ଆପଣଙ୍କୁ ଯେଉଁ କମେଣ୍ଟ କରିଥିଲି ଆପଣମାନେ, ଯେଉଁ ଆପଣଙ୍କ ବ୍ଲଗିଂ ସେଟଅପ୍ ଟିକେ ଦେଖା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ବ୍ଲଗିଂ ସେଟଅପ୍ଟା ଦେଖାଇ ଦେଉଛି, କେମିତି ମୁଁ ବ୍ଲଗ୍ ସୁଟ୍ କରୁଛି, କେଉଁ କେଉଁ ଇକ୍ୱିପମେଣ୍ଟ ମୁଁ ୟୁଜ୍ କରୁଛି, ମୁଁ ଆପଣଙ୍କୁ ସବୁ ଏଇଟା ଦେଖେଇବି। ବାକି ଆପଣ ଯେମିତି କମେଣ୍ଟ କରୁଥିଲେ, ଭାଇ ଆମକୁ ଟିକେ ଦେଖେଇ ଦିଅ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖନ୍ତୁ, ମୁଁ ମୋ ବ୍ଲଗିଂ ସେଟଅପ୍ ଦେଖାଉଛି। ଏବେ ଏଇଟା ଯେଉଁ ସୁଟ୍ କରୁଛି, ଏଇଟା ମୁଁ ହାତରେ ସୁଟ୍ କରୁଛି। ଆଉ ତାପରେ ପଛରେ ଅଛି ଆମର ବ୍ଲଗିଂ ସେଟଅପ୍ ପାଇଁ ଯାହା ଯାହା ସବୁ କିଣା ହେଇଛି। ଏବେ ଲାଇଟ୍ ପୁରା ଠିକ୍ ଆସୁଥିବ ମୁଁ ଭାବୁଛି। ତ ଏଇ ଦେଖ, ମୁଁ ଦେଖାଉଛି। ସର୍ବପ୍ରଥମେ ଆମର ମାଇକ୍, କଲର୍ ମାଇକ୍। ୟାକୁ ଆଇଦର ବେକରେ ବି ଲଗେଇ ହେବ, ନହେଲେ ମୁଁ ତାକୁ ଭାଇ ଏଥିରେ ଲଗେଇକି ଭିଡ଼ିଓ କରୁଛି। ଏଇଟା ହେଲା ଆମର ଇନବିଲ୍ଡ ଲାଇଟ୍ ସହିତ ସେଲ୍ଫି ଷ୍ଟିକ୍ ଆଉ ଟ୍ରାଇପୋଡ଼ ଷ୍ଟାଣ୍ଡ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଏଠୁ ଖୋଲିଦେବ। ୟାକୁ ଚାହିଁଲେ ଟ୍ରାଇପୋଡ଼ ଭଳିଆ ବି ଆପଣମାନେ ୟୁଜ୍ କରିପାରିବେ। ଏଇ ଦେଖ, ୟାକୁ ଏମିତି ଟ୍ରାଇପୋଡ଼ ଭଳିଆ ୟୁଜ୍ କରିପାରିବ। ୟାକୁ ମୋ ଆ ଲାଗି ମୁଁ ଗୋଟେ ପୁରା ମାନେ ଡେଡିକେଟେଡ଼ ଭିଡ଼ିଓ ବନେଇ ଦେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆପଣମାନେ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ। ଆଉ ତାପରେ ଏଥିରେ ବାକି ଲାଇଟ୍ର ଫିଚର୍ ବି ଦେଇଦେଇଛି, ଇନବିଲ୍ଡ ଲାଇଟ୍ ଅଛି। ଇଏ ଦେଖ, first mode, second mode, off। ବାକି ଏତିକି ଜିନିଷ ଆ ଦେହରେ ଫିଚର୍ ଅଛି, ବେଶୀ କିଛି ନାହିଁ। ଆଉ ଏଇଟା ଦେଖେଇ ଦେଇଥିଲି, ଏଇଟା କଲର୍ ମାଇକ୍। ବାକି ମୁଁ ଆକୁ ଆପଣଙ୍କୁ ସେଟଅପ୍ କରିଦେଇକି ଆ ଦେହରେ ମୁଁ କେମିତି ବ୍ଲଗ୍ ସୁଟ୍ କରୁଛି ଦେଖାଉଛି। ଦେଖନ୍ତୁ, ମାଇକ୍ରୋଫୋନ୍ଟା ଲଗେଇଦେଲି। ଏବେ ଲୁକ୍ କିଛି ଏମିତି ଅଛି। ଏଇଟା ମାଇକ୍ରୋଫୋନ୍ ହେଇ, ବାକି ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।